ଆଜି ହେଉଛି କଳସ ସ୍ଥାପନ, ନବରାତ୍ରର ବାସନ୍ଦିକ ନବରାତ୍ରର କଳସ ସ୍ଥାପନ 8:14ରୁ 9:50 ଭିତରେ ଶୁଭ ସମୟ ଅଛି। ଇଏ ହେଉଛି ସ୍ଥାୟୀ ମୁହୂର୍ତ୍ତ। ଏହି ସମୟରେ ବୃଷ ଲଗ୍ନରେ କଳସ ସ୍ଥାପନ କରାଯାଇଥାଏ। ଆପଣ ଏହି ସମୟରେ କଳସ ସ୍ଥାପନ କରନ୍ତୁ, ବାଲିର ମଣ୍ଡପ କରନ୍ତୁ, ତା ଦେହରେ ଆପଣ ପଦ୍ମଫୁଲ ରଖନ୍ତୁ କିମ୍ବା ପଦ୍ମଫୁଲର ମୁର୍ଜ ବି ପକାନ୍ତୁ, ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। କଳସ ଯେଉଁ ବସାଉଛନ୍ତି ସେ କଳସରେ ଆପଣ ପଞ୍ଚଶସ୍ୟ, ପଞ୍ଚପଲ୍ଲବ, ପଞ୍ଚାମୃତ ଅର୍ପଣ କରନ୍ତୁ, ଗୁଆ, କଉଡ଼ି, ଅଁଳା ଏସବୁ ପକାନ୍ତୁ, ଚନ୍ଦନ ପକାନ୍ତୁ, ସୁଗନ୍ଧଯୁକ୍ତ କରନ୍ତୁ। ତାପରେ ନଡ଼ିଆକୁ ରଖିବେ, ନଡ଼ିଆରେ ଲାଲ ଧାଗା ନହେଲେ ଲାଲ ଚୁନରି ଅର୍ପଣ କରିବେ। ଦୁର୍ଗା ମାଙ୍କ ଫଟୋ କି ମୂର୍ତ୍ତି ମଧ୍ୟ ରଖନ୍ତୁ। ମାଙ୍କୁ ମନ୍ଦାର ଫୁଲ, ପଦ୍ମ ଫୁଲ ଏସବୁ ମାଙ୍କୁ ଅର୍ପଣ କରନ୍ତୁ। ପ୍ରତିଦିନ ମାଙ୍କର 9ଟା ସ୍ୱରୂପରେ ପୂଜା କରିବେ ସେଇ ଦୁର୍ଗା ମାଙ୍କୁ। ତା ସହିତ ମା ଦୁର୍ଗା ମାଙ୍କର ଆପଣ ବ୍ରତ ମଧ୍ୟ ମାଙ୍କ ପାଖରେ ପୂଜା କରିବେ, ବ୍ରତକୁ ବାନ୍ଧିବେ, ଲେଖନୀ ରଖନ୍ତୁ, ପୂଜା ଜିନିଷ ପେନ୍ ବି ରଖନ୍ତୁ ମାଙ୍କ ପାଖରେ। ପୂଜା ସବୁ ବିଦ୍ୟାର୍ଥୀମାନେ ଅଛନ୍ତି, ଗୀତା ରଖିପାରିବେ, ପୂଜା କରିବେ। ତା ସହିତ ପ୍ରତିଦିନ ମାଙ୍କର ନୂଆ ନୂଆ ପ୍ରସାଦ ଚଢ଼େଇବେ, ନୂଆ ନୂଆ ଭୋଗ କରିବେ, ଗୁଡ଼ କ୍ଷୀରି ଏଇଟା ରେଗୁଲାର କରିବେ। ମାଙ୍କୁ ଘିଅ ବି ଅର୍ପଣ କରାଯାଏ, କ୍ଷୀର ଅର୍ପଣ କରାଯାଏ, ମାଙ୍କୁ ଡ୍ରାଏ ଫ୍ରୁଟ୍, ଫଳ ସବୁ, ଅଁଳା ଫଳ ଏସବୁ ମାଙ୍କୁ ଅର୍ପଣ କରିବେ। ଲାଲ ଫୁଲ ମାଙ୍କର ପ୍ରିୟ, ଲାଲ ବସ୍ତ୍ର ମାଙ୍କୁ ଅର୍ପଣ କରିବେ, ସିଙ୍ଗାର ଜିନିଷ ଅର୍ପଣ କରିକି ମାଙ୍କର ବୀଜ ମନ୍ତ୍ର ସବୁ ଅଛି, ଦେବୀ ମାଙ୍କର ଗାୟତ୍ରୀ ମନ୍ତ୍ର, ଦେବୀଙ୍କର ବୀଜ ମନ୍ତ୍ର ସବୁ ପାଠ କରିବେ। ଦଶ ମହାବିଦ୍ୟାକୁ, ଯେମିତି ଆଜି ରବିବାର ହେଉଛି ମାତଙ୍ଗୀଙ୍କର ବୀଜ ମନ୍ତ୍ର ଆଜି ପାଠ କରିବେ, ଦେବୀ ସୁକ୍ତମ ପାଠ କରିବେ, ଅର୍ଗଳା ସ୍ତୋତ୍ର, କୀଳକ ଏସବୁ ପ୍ରତିଦିନ ପାଠ କରିବେ। ଦୁର୍ଗା ସପ୍ତଶତୀ ସମ୍ପୂର୍ଣ୍ଣ ପଢ଼ିପାରନ୍ତି, ନହେଲେ ବୀଜ ମନ୍ତ୍ର ବାଲା ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ବହୁତ ସହଜ, ଜଲ୍ଦି ହେଇଯିବ। ଆପଣ ଖୁବ୍ ଶୀଘ୍ର ବୀଜ ମନ୍ତ୍ର ବାଲା ବି ପଢ଼ିପାରିବେ କିମ୍ବା ସମ୍ପୂର୍ଣ୍ଣ ବି ପଢ଼ିପାରିବେ। ଓಂ ଦୁଂ ଦୁର୍ଗାୟ ନମ 108 ଥର, ନବାନ୍ନ ମନ୍ତ୍ର ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ର 108 ଥର ଜପ କରିବା ସହିତ ଆପଣ ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ। ମାଆଙ୍କୁ ପ୍ରତିଦିନ ନବବସ୍ତ୍ର ଅର୍ପଣ କରିବେ। ଆଜି ହେଉଛି ମତ୍ସ୍ୟ ଅବତାର ଜୟନ୍ତୀ, ଯେ କି ମୀନ ରାଶିରେ ରେବତୀ ମୀନରେ ଭଗବାନ ମତ୍ସ୍ୟ ଅବତାର ହେଇଥିଲେ। ଆପଣ ଦଶ ଅବତାରରେ ମତ୍ସ୍ୟ ଅବତାରଙ୍କର ମୂର୍ତ୍ତି କିମ୍ବା ଫଟୋ ଯଦି ଅଛି ପୂଜା କରିବେ। ଆପଣ ଓಂ ନମ ଭଗବତେ ବାସୁଦେବାୟ ନମ ଏ ମନ୍ତ୍ର ମଧ୍ୟ ଆଜି ଜପ କରିବେ, ଆଶୀର୍ବାଦ ମିଳିବ। ଆଜି ଆପଣ କୁହାଯାଏ ସୃଷ୍ଟି ବ୍ରହ୍ମା କରିଥିଲେ, ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସ୍ପେଶାଲି ମା ଦୁର୍ଗାଙ୍କ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚାରେ ଯେଉଁ ଐଂ ଅଛି, ଇଏ ହେଉଛନ୍ତି ମା ସରସ୍ୱତୀ। ଆଜି ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀମାନେ ପୂଜା କରିବା ସହିତ ଯେଉଁମାନଙ୍କର ଗୁରୁଚଣ୍ଡାଳ ଦୋଷ ଅଛି, ନବରାତ୍ରରେ ମା ସରସ୍ୱତୀଙ୍କୁ ଯଦି ସ୍ପେଶାଲି ପୂଜା କରିବେ, ତାଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କର ଗୁରୁଚଣ୍ଡାଳ ଦୋଷର ମଧ୍ୟ ଦୂର ହେବ। କୁହାଯାଏ ଏଇ ନବରାତ୍ରକୁ ପ୍ରଭୁ ଶ୍ରୀରାମ ମଧ୍ୟ କରିଥିଲେ। ସେଥିପାଇଁ କି ଯେଉଁମାନେ ହନୁମାନ ଭଗବାନଙ୍କୁ, ରାମ ଭଗବାନଙ୍କୁ ପୂଜା କରନ୍ତି ବା ନୂଆ ମୂର୍ତ୍ତି ରଖିବାକୁ ଚାହୁଁଛନ୍ତି, ଏଇ ବାସନ୍ଦିକ ନବରାତ୍ରରେ ପ୍ରତିଷ୍ଠା କରିପାରିବେ, ପୂଜା କରିପାରିବେ, ଆଣିକି ରଖିପାରିବେ। ନୂଆ ମୂର୍ତ୍ତି ସ୍ଥାପନ କରିବା ଏଇ ନବରାତ୍ରରେ ଶ୍ରେଷ୍ଠ ଫଳ ମିଳିଥାଏ। ତା ସହିତ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଆପଣ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ବହୁତ ଆଶୀର୍ବାଦ ଆଉ କୃପା ମିଳିବ। ଆଜି ମାଙ୍କର ପ୍ରଥମ ସ୍ୱରୂପ ହେଉଛି ମାଙ୍କର ଶୈଳପୁତ୍ରୀ। ଓಂ ଶୈଳପୁତ୍ରୀ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଦୁର୍ଗା ମାଙ୍କୁ ଶୈଳପୁତ୍ରୀ ନମ କହିକି ଫୁଲ ଫଳ ଦିଅନ୍ତୁ। ଯଦି ହୋମ କରୁଛନ୍ତି, ଓಂ ଶୈଳପୁତ୍ରୀ ସ୍ୱାହା କହିକି ହୋମରେ ମାଙ୍କୁ ନାଁରେ ଆହୁତି ଦେବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।